୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି କରୋନା ମହାମାରୀଙ୍କ ସଂଖ୍ୟା। କରୋନା ମହାମାରୀର ଦ୍ୱିତୀୟ ଲହରୀ ଏବେ ଘାତକ ସାଜିଛି। ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ଲକଡାଉନ। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହିତ ପୁରା ଅଞ୍ଚଳ ଖାଁ ଖାଁ ଲାଗୁଛି। ମାର୍କେଟ ଅଞ୍ଚଳ ପୋଲିସ ପକ୍ଷରୁ ବିଭିନ୍ନ ଛକ ଜାଗାମାନଙ୍କରେ ପୋଲିସ ମୁତୟନ ହୋଇଛି। ଯାତାୟାତ କରୁଥିବା ଯାନବାହନଗୁଡ଼ିକୁ ଚେକିଂ କରି ଛଡ଼ାଯାଉଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ଦୋକାନ ବଜାର ବନ୍ଦ ଯୋଗୁଁ ସହର ଜନଶୂନ୍ୟ ହୋଇଯାଇଛି। ଜଗତସିଂହପୁରରେ ମାନସିକ ଅନଗ୍ରସର ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସୁବାଶିଷ ମହାନ୍ତି। ଜଗତସିଂହପୁର ସହରାଞ୍ଚଳରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିବା ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଖାଦ୍ୟପେୟ ଯୋଗାଇ ଦିଆଯାଉଛି। ତାଙ୍କର ଏପରି ମହତ୍ କାର୍ଯ୍ୟ ଆଗକୁ ବି ଜାରି ରଖିବେ ବୋଲି ସେ କହିଥିଲେ। ଲକଡାଉନରେ ଜଗତସିଂହପୁରର ଅସହାୟମାନଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି। ଏଥିସହିତ ଖରାରେ ବାହାରେ ବୁଲୁଥିବା ଗାଈ ଗୋରୁ, ବୁଲା କୁକୁରମାନଙ୍କୁ ମଧ୍ୟ ଖାଇବାକୁ ଦେଉଛନ୍ତି। ତାଙ୍କର ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ କଳିଆବରା ମୌଜାରେ ମଳ ପ୍ରକ୍ରିୟାକରଣ କେନ୍ଦ୍ର ନିର୍ମାଣକୁ ନେଇ ଉତ୍ତେଜନା ଦେଖାଦେଇଛି। ବେଆଇନ ଭାବରେ ଜନସାଧାରଣଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଇ ଚାଲିଥିବା ଏଭଳି ନିର୍ମାଣକୁ ଗ୍ରାମବାସୀ ବିରୋଧ କରି ଗଣବିକ୍ଷୋଭ କରିଛନ୍ତି। ପୋଲିସ ଉପସ୍ଥିତିରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଗତସିଂହପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆନ୍ଦୋଳନକାରୀମାନେ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ଜଗତସିଂହପୁରରେ ଲକଡାଉନ ଆରମ୍ଭ ହୋଇଛି। ଏହି ସମୟରେ ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହୁଛି। ଫଳରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସହରରେ ଦୋକାନଠାରୁ ଆରମ୍ଭ କରି ରାସ୍ତାଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସରକାର ଗାଡ଼ି ମଟର ଆଣି ନ ଆସିବା ପାଇଁ ପ୍ରଚାର କରିଥିଲେ ମଧ୍ୟ ଲୋକମାନେ ମାନୁନଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ କରୋନା ଆକ୍ରାନ୍ତ, ଶରୀର ଅସୁସ୍ଥ ଲାଗିବାରୁ ସେ କୋଭିଡ ପରୀକ୍ଷା କରିଥିଲେ। କୋଭିଡ ପରୀକ୍ଷାରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ଏଥିସହିତ ତାଙ୍କର ପତ୍ନୀଙ୍କ କୋଭିଡ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଉଭୟ ଏବେ ଜଗତସିଂହପୁର ଗୋପାଳ ସାଗର ସ୍ଥିତ ବାସଭବନରେ ହୋମ୍ ଆଇସୋଲେସନରେ ଅଛନ୍ତି। ତାଙ୍କର ସମର୍ଥକମାନେ ସ୍ଥାନୀୟ ମାର୍କଣ୍ଡେଶ୍ୱର ମନ୍ଦିରରେ ଦୀପ ଜାଳି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମାଲକାନଗିରି ଜିଲ୍ଲାରେ କରୋନାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଜିଲ୍ଲାର ରାସ୍ତାଘାଟ ସାନିଟାଇଜର କରାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାର ଆଇଟିଡିଏ ଅଫିସକୁ ସାନିଟାଇଜେସନ କରାଯାଇଥିଲା। ଲକଡାଉନ ଯୋଗୁଁ ମାଲକାନଗିରି ଜିଲ୍ଲାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏଥିସହିତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ହିଁ ଖୋଲା ରହିଥିଲା। ସମସ୍ତ ଛକରେ ପୋଲିସ ପକ୍ଷରୁ ପ୍ରକ୍ରିୟାକୁ ଯାଞ୍ଚ କରାଯାଉଛି। ମାଲକାନଗିରିରେ ଚାଲିଛି କୋଭିଡ ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକେ ଟିକା ନେଉଛନ୍ତି। ଟିକାକରଣ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନଥିବା କହିଛନ୍ତି ଟିକା ନେଇଥିବା ଲୋକେ। ବିପ୍ଳବୀ ଧରଣୀଧର ଭୂୟାଁଙ୍କ 157ତମ ଜୟନ୍ତୀ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା କୁସୁମିତାରେ ଜୟନ୍ତୀ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବରେ ଉତ୍ସବ ପାଳନ କରାଯାଉଛି। ଚଳିତ ବର୍ଷ କରୋନା ପାଇଁ କେବଳ ତାଙ୍କର ଜନ୍ମ ମାଟିରେ କାର୍ଯ୍ୟକ୍ରମ ପାଳନ କରାଯାଇଛି। କେନ୍ଦୁଝର ଜିଲ୍ଲା ତଣ୍ଡ ଗାଁରେ ଅଘଟଣ। ବିଷାକ୍ତ ସାପ କାମୁଡ଼ାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସମରା ମୁଣ୍ଡାଙ୍କର ଝିଅ ମଙ୍ଗଲି ମୁଣ୍ଡା। ତାଙ୍କୁ ଗତକାଲି ବିଷାକ୍ତ ସାପ କାମୁଡ଼ିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପାଟଣା ମେଡିକାଲ ନିଆଯାଇଥିଲା। ପରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଲିଙ୍କର ମୃତ୍ୟୁ ଘଟିଛି। ମେଡିକାଲରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଚିନ୍ତାରେ କେନ୍ଦୁଝର ଜିଲ୍ଲାରେ ସଦର ବ୍ଲକର ମହାଦେଇ ଯୋଡ଼ାର ବିଭିନ୍ନ ଗାଁର ଚାଷୀ। ଲକଡାଉନ ଯୋଗୁଁ ବିକ୍ରି ହୋଇପାରୁନାହିଁ ସେମାନଙ୍କ ପନିପରିବା। ଫଳରେ କ୍ଷେତରେ ପଡ଼ି ରହି ପରିବା ପଚିବାରେ ଲାଗିଛି। ରୋଜଗାର ହେଉନଥିବାରୁ ପରିବାର ପ୍ରତିପୋଷଣ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା କୋଷାଗାମୁଡ଼ା ବ୍ଲକର ଟେମରା ପଞ୍ଚାୟତର ମଙ୍ଗିଆ ଗାଁରେ ଅଘଟଣ। ବଜ୍ରପାତରେ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ନାବାଳିକା ହେଲେ ଉର୍ମିଳା ଭତ୍ରା ଓ ହରିଦେଇ ଭତ୍ରା। ଦୁଇ ନାବାଳିକା ଶାଗ ତୋଳିବା ସମୟରେ ହୋଇଥିଲା ବଜ୍ରପାତ। ପ୍ରଥମେ ଗୁରୁତର ଦୁଇ ନାବାଳିକା କୋଷାଗାମୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କିନ୍ତୁ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବ୍ୟବହାର କରିଥିବା ପିପି କିଟ୍ ରାସ୍ତା କଡ଼ରେ ଫୋପଡ଼ା ଯାଉଥିବା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ପିପି କିଟ୍ ପଡ଼ିଥିବା ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ସୋର ପୌର ପରିଷଦର ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ର ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖତଖଳା ଏବଂ ବିଡିଓ ସେଡ୍ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ା ଭିତ୍ତିପ୍ରସ୍ତର ସ୍ଥାପନରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସୌର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। 16,64,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହେବ ପ୍ରକଳ୍ପ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଗାଁରେ ଦୀନବନ୍ଧୁ ନାୟକଙ୍କ ଘରକୁ ଫେରୁଥିବା ବେଳେ ଏକ ବାଇକ୍ ତାକୁ ଧକ୍କା ଦେଇଥିଲା। ଗୁରୁତର ଦୀନବନ୍ଧୁଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ ଆରୋହୀ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକାକରଣ କରାଯାଇଛି। ତେବେ ଆବଶ୍ୟକ ଅନୁସାରେ ଟିକା ଆସୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲୋକମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଭିଡ଼ ଜମାଇଥିବା ସହିତ କୋଭିଡ କଟକଣା ମାନୁନଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର କର୍ମୀ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି। ବୁଧବାରଠାରୁ ଭଦ୍ରକରେ ଆରମ୍ଭ ହୋଇଯାଇଛି ଲକଡାଉନ। ଜରୁରୀକାଳୀନ ସେବା ତଥା ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ ଦୋକାନ ବଜାର ବନ୍ଦ ରହିଛି। ତେବେ ଅମାନିଆମାନଙ୍କୁ ସାବାଡ଼ କରିବା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ବହୁ ବାଇକ୍ ଏବଂ ଗାଡ଼ି ଜବତ କରାଯାଇଥିବା ପରିଲକ୍ଷିତ ହୋଇଛି। ଏହି ଲକଡାଉନ ସମୟରେ ଆଳୁ କଳାବଜାରୀ ହେଉଥିବାର ଅଭିଯୋଗ ହୋଇଛି। କେଜି ପିଛା 20 ଟଙ୍କାର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଖବର ପାଇ ଜିଲ୍ଲା ଯୋଗାଣ ବିଭାଗ ସମେତ ଉପଜିଲ୍ଲାପାଳ ପ୍ରମୁଖ ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ଛକ ନିକଟରେ ଚଢ଼ାଉ କରାଯାଇଥିଲା। 15 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏଥିସହ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଗିରଫ ଅଭିଯୁକ୍ତ ହେଲେ ନଳାଙ୍ଗ ଗାଁର ସୁକାନ୍ତ ଚୌଧୁରୀ ଓ ବେତରା ଗାଁର ରତ୍ନାକର ପଣ୍ଡା। ଅବକାରୀ ନିରୀକ୍ଷକ ଏବଂ ଭଦ୍ରକ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ଜୈନିକ ମହିଳା ଗାଁର କେତେକ ଯୁବକଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏନେଇ ସେ ତିହିଡ଼ି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ତେଣୁ ବାଧ୍ୟ ହୋଇ ଅଭିଯୋଗକାରିଣୀ ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ନାଇକାଡିହି ଥାନା ଅଧୀନସ୍ଥ ଭଗବାନପୁର ଗାଁରେ କିଛି ବ୍ୟକ୍ତି ଗ୍ରାମ୍ୟ ଜଙ୍ଗଲ ଜମିକୁ ହଡପ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଗାଁର ଗ୍ରାମ୍ୟ ଜଙ୍ଗଲ ଜମିକୁ କେତେକ ପ୍ରଭାବଶାଳୀ ବ୍ୟକ୍ତି ଅକ୍ତିଆର କରିଛନ୍ତି। ସ୍ଥାନୀୟ ଲୋକ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ସ୍ଥାନୀୟ ଥାନାର ଅଧିକାରୀ କେସ୍ ପଞ୍ଜୀକରଣ କରୁନଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏସ୍ପିଙ୍କୁ ଘଟଣାର ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଲକଡାଉନର ପ୍ରଭାବ ପାରାଦୀପରେ ଦେଖିବାକୁ ମିଳିଛି। ପାରାଦୀପ ଆଦର୍ଶ ଥାନା ପକ୍ଷରୁ ପୋଲିସର ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଥିବା ବେଳେ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଲକଡାଉନ ନିୟମ କଡ଼ାକଡ଼ି ପାଳନ କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିଛି। ପାରାଦୀପ ଜୟଦେବ ସଦନ ଛକ ନିକଟରେ ଅସ୍ଥାୟୀ ପନିପରିବା ମାର୍କେଟ ଖୋଲାଯାଇଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଜାରରେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସମୟର ପ୍ରଗତି ସମାଜ ସେବା ଗ୍ରୁପ ଗଣ୍ଡକିପୁର ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ପ୍ରଶାନ୍ତ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ମାନବାଧିକାର କର୍ମୀ ସ୍ନେହମୟୀ ଆଚାର୍ଯ୍ୟ, ରଶ୍ମିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ଥାନା ଅଧିକାରୀ, କୁଜଙ୍ଗ ତହସିଲଦାର, ଅତିରିକ୍ତ ତହସିଲଦାର ପ୍ରମୁଖ ସହଯୋଗ କରିଥିଲେ। ଲକଡାଉନର ପ୍ରଭାବ କୁଜଙ୍ଗ ବ୍ଲକର ରାହାମା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଥିଲା। ସେହିପରି ତିର୍ତ୍ତୋଲ ଅଞ୍ଚଳର ମଣିଜଙ୍ଗା, ଥାନାଗଡ଼ା, ଜଗନ୍ନାଥପୁର ହାଟ ଆଦି ଖାଁ ଖାଁ ଲାଗୁଥିଲା। ଅଳ୍ପ ସଂଖ୍ୟକ ଜନସାଧାରଣ ଆବଶ୍ୟକ ଜିନିଷ କିଣାକିଣି କରିଥିଲେ। ଔଷଧ ଦୋକାନ ଛାଡ଼ିଦେଲେ ଅନ୍ୟ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ମଧ୍ୟାହ୍ନ 12ଟା ମଧ୍ୟରେ ବନ୍ଦ ହୋଇଯାଇଥିଲା। ଲକଡାଉନ ପ୍ରଭାବରେ ବହୁ କମ୍ ସଂଖ୍ୟକ ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଖରାଗୁଡ଼ା ଗାଁ ନିକଟରେ ଅଘଟଣ। ପରିମଳ କୂପ ନିକଟରେ ବଜ୍ରଘାତ ହେବାରୁ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଅନ୍ୟ 2 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। କାଳବୈଶାଖୀ ପ୍ରଭାବରେ ହଠାତ୍ ବଜ୍ରଘାତ ଘଟିଥିଲା। ପାଣି ଆଣିବା ପାଇଁ ନାବାଳିକାଙ୍କ ସହିତ ଅନ୍ୟ 2 ଜଣ ମହିଳା କୂଅ ନିକଟକୁ ଯାଇଥିବା ବେଳେ ବଜ୍ରଘାତ ଘଟିଥିଲା। ଖବର ପାଇ ସେମିଳିଗୁଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହଟଗୁଡ଼ା ପଞ୍ଚାୟତରେ କାଳବୈଶାଖୀର ପ୍ରଭାବ। କାଳବୈଶାଖୀ ପ୍ରଭାବରେ ଗୋଟିଏ ଘର ନଷ୍ଟ ହୋଇଯାଇଛି। ଘରର ଛାତ ପବନରେ ଉଡ଼ି ଭାଙ୍ଗି ଯାଇଥିବା ବେଳେ ଘରେ କେହି ନଥିବାରୁ କାହାର କିଛି କ୍ଷତି ହୋଇନାହିଁ। ତେବେ ସେହି ଘରେ ଉନ୍ନୟନ କାମ ପାଇଁ କିଛି ସିମେଣ୍ଟ ବସ୍ତା ରଖାଯାଇଥିଲା, ଯାହାକି ବର୍ଷାରେ ନଷ୍ଟ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ସୁନସାନ।
ଜନସାଧାରଣ ଚାଲି ଚାଲି ଆସି ଅତ୍ୟାବଶ୍ୟକ ସାମଗ୍ରୀ ନେଇଛନ୍ତି। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କୋରାପୁଟ ଜିଲ୍ଲାରେ ବଳବତ୍ତର ରହିଛି ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ସଟ୍ଡାଉନ୍। ସେହିପରି ବୁଧବାରଠାରୁ ଆରମ୍ଭ ହୋଇଯାଇଛି ଲକଡାଉନ୍। ଏହି ଲକଡାଉନ୍ ସମୟରେ ସିଲ୍ ହୋଇଥିବା ଜିଲ୍ଲାର ସୀମାନ୍ତ ଅଞ୍ଚଳ ଭିତରକୁ ପ୍ରବେଶ ନିଷିଦ୍ଧ ରହିଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଫେରନ୍ତା ପ୍ରବାସୀ ଶ୍ରମିକଙ୍କୁ 14 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ବିଭାଗୀୟ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂ ଯୋଗେ ମଧ୍ୟ ଆଲୋଚନା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ହାଇଦ୍ରାବାଦ, ତେଲେଙ୍ଗାନାରୁ ସ୍ୱତନ୍ତ୍ର ଏବଂ ଦୁଇଟି ବସ୍ ଯୋଗେ 82 ପ୍ରବାସୀ ଶ୍ରମିକ ଫେରିଛନ୍ତି। ଦୁଇଟି ବସ୍ରେ ଜୟପୁର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ପ୍ରବାସୀମାନଙ୍କୁ ଜୟପୁର ପୌର ପରିଷଦ ତରଫରୁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। 82 ଜଣଙ୍କ ମଧ୍ୟରୁ କୋରାପୁଟ ଜିଲ୍ଲାରେ 3 ଜଣ ପ୍ରବାସୀ ଥିଲେ। 3 ଜଣଙ୍କ ମଧ୍ୟରୁ ସେମିଳିଗୁଡ଼ାର ଜଣେ ଏବଂ ବୋରିଗୁମାର 2 ଜଣ ଥିଲେ। ସେମାନଙ୍କୁ ନିଜ ବ୍ଲକ ଟିଏମ୍ସିକୁ ପଠାଇ ଦିଆଯାଇଛି। ପ୍ରବାସୀମାନେ ନିଜ ବ୍ଲକରେ ପହଞ୍ଚି 14 ଦିନ ଟିଏମ୍ସି ସେଣ୍ଟରରେ ରହିବେ। କୋରାପୁଟ ଜିଲ୍ଲା ବୋରିଗୁମା ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି ରାଜ ସିଂଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ବୋରିଗୁମା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ସେମାନେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ତହସିଲଦାରଙ୍କୁ ଭେଟିଥିଲେ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଆବେଦନ ପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଏଥିରେ ତୁଳସୀରାମ ପାଣିଗ୍ରାହୀ, ନିହାର ରଞ୍ଜନ ଶତପଥୀ, ଭାଜପା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଡୁମୁଣିଗୁଡ଼ା ଜଙ୍ଗଲରେ ଜଣେ ଯୁବକଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାକୁ ପ୍ରବେଶ କରୁଥିବା ଆନ୍ଧ୍ର ଛତିଶଗଡ଼ ସୀମାରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ପ୍ରକ୍ରିୟା କରାଯିବା ସହିତ ସୀମାବର୍ତ୍ତୀ ସ୍ଥାନରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏକ ଶିକ୍ଷକ ଟିମ୍ ନିୟୋଜିତ ରହି ସମସ୍ତ ଗାଡ଼ି ମଟର ଯାଞ୍ଚ କରିଛନ୍ତି। ସେପଟେ ଲକଡାଉନ ଯୋଗୁଁ କେବଳ ଅତ୍ୟାବଶ୍ୟକ ଦୋକାନ ବଜାର ହିଁ ଖୋଲା ରହିଛି। ମୟୂରଭଞ୍ଜ ଜିଲ୍ଲାର 4ଟି ଉପଖଣ୍ଡରେ 30ଟି ଥାନା ଅଞ୍ଚଳରେ ଚେକିଂ ଜୋରଦାର କରାଯାଇଛି। ଜିଲ୍ଲାର ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ଚେକିଂ କରାଯାଇଛି। ନିଜେ ଏସ୍ପି ବୁଲି ବୁଲି ଆଇନ ଶୃଙ୍ଖଳା ପରିସ୍ଥିତିର ତଦାରଖ କରିଥିଲେ। ଲକଡାଉନ ଯୋଗୁଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଧୀନ ସାଇଙ୍କୁଳ ଗାଁରେ ଗତକାଲି ରାତିରେ ସଶସ୍ତ୍ର ଡକାୟତି ହୋଇଛି। ସାଇଙ୍କୁଳ ଗାଁର ନଳିନୀ ଜେନାଙ୍କ ଘରେ 4 ଜଣ ଡକାୟତ ଘରେ ଧସେଇ ପଶିଥିଲେ। ଏଥିସହିତ ବନ୍ଧୁକ ଦେଖାଇ ଲୁଟପାଟ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର। 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଏବଂ ମୋବାଇଲ ଫୋନ୍ ଲୁଟି ନେଇଛନ୍ତି ଡକାୟତ। ରାମଚନ୍ଦ୍ରପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବଡ଼ଗୁଡ଼ା ଗାଁରେ ପାନୀୟ ଜଳ ସମସ୍ୟା। ଦୀର୍ଘ 2 ବର୍ଷ ହେଲା ଗାଁରେ ଥିବା ଏକମାତ୍ର ନଳକୂପ ଅଚଳ ହୋଇପଡ଼ିଛି। ଏହି ଗାଁରେ 90 ପରିବାର ବସବାସ କରୁଥିବା ବେଳେ ରହିଛି ମାତ୍ର ଗୋଟିଏ ନଳକୂପ। ତାହା ପୁଣି ଦୀର୍ଘ 2 ବର୍ଷ ହେଲା ଖରାପ ହୋଇଯାଇଥିଲେ ବି ମରାମତି କରାଯାଉନାହିଁ। ବାଧ୍ୟ ହୋଇ ଗାଁ ନିକଟ ଧାନ ବିଲ କଡ଼ରୁ ବାହାରୁଥିବା ଦୂଷିତ ପାଣିକୁ ପାନୀୟ ଜଳ ରୂପରେ ବ୍ୟବହାର କରୁଛନ୍ତି ଗାଁ ଲୋକେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଟିକିରାପଡ଼ା ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁର ଘରେ ଜ୍ୱାଇଁଙ୍କର ଆତ୍ମହତ୍ୟା ଅଭିଯୋଗ। ରେଳଧାରଣାରୁ ମିଳିଲା ମୃତଦେହ। ବାଉଁଶମୁଖା ଗାଁର ରୂପକ ପାତ୍ର ରାଜସ୍ଥାନର ଯୋଧପୁରରେ ଆର୍ଟ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ଗତ ସୋମବାର ଘରକୁ ଫେରିଥିବା ବେଳେ 7 ଦିନ ଧରି ସଙ୍ଗରୋଧରେ ରହିଥିଲେ। ରବିବାରଠାରୁ ଶ୍ୱଶୁର ଘରେ ଥିଲେ। ବିଳମ୍ବିତ ରାତିରେ ଟିକରାପଡ଼ା ରେଳ ଧାରଣାରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ବାଲେଶ୍ୱର ସହରରେ ରାସ୍ତାକଡ଼ରେ ଗରିବ ଭୋକିଲାଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଜଳେଶ୍ୱର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଖାଦ୍ୟ ବଣ୍ଟନ କରାଯାଇଛି। ଲକଡାଉନ ଯୋଗୁଁ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଥିବା ବେଳେ ଅନ୍ୟ ଦୋକାନ ସବୁ ବନ୍ଦ ରହିଥିଲା। ଏହି ସମୟରେ ଗରିବ ଅସହାୟମାନେ ଖାଦ୍ୟପେୟର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ପୌର ଅଧିକାରୀ ଜଳେଶ୍ୱର ସହରରେ ଥିବା ଶହ ଶହ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ବିମାନ ବନ୍ଦରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ କୋଭିଡ ସଂକ୍ରମଣ ହେବାର ଆଶଙ୍କା ଅଧିକ। ତେଣୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ପ୍ରଥମ ଡୋଜ୍ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ାର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ମିଳିତ ସହଯୋଗରେ ବିମାନ ବନ୍ଦର ଅଧିକାରୀ ଏବଂ କର୍ମଚାରୀଙ୍କୁ ଟିକାକରଣ କରାଯାଇଛି। 160 ଜଣ କର୍ମଚାରୀଙ୍କୁ ଟିକାକରଣ କରାଯାଇଛି। ଅବଶିଷ୍ଟ କର୍ମଚାରୀଙ୍କୁ ଟିକା ଉପଲବ୍ଧ ହେବା ମାତ୍ରେ ଟିକା ଦିଆଯିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଘଟଗାଁରେ ଲକଡାଉନ ଲାଗୁ କରାଯାଇଛି। ତେବେ ଅନେକ ଅମାନିଆ ନିୟମ ନ ମାନି ବୁଲୁଥିବା ବେଳେ ପୋଲିସ ଓ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କୁଚିଣ୍ଡା ସହରରେ ମାରୱାଡ଼ି ଯୁବ ମଞ୍ଚ ଏବଂ ମହିଳା ଜାଗୃତ ସଂଗଠନ ପକ୍ଷରୁ ଅଭିନବ ପ୍ରୟାସ। କରୋନା ରୋଗୀ ପାଖକୁ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚାଇବା ପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ମାରୱାଡ଼ି ଯୁବକ ରାମଲାଲ ଅଗ୍ରୱାଲ 5ଟି ଅକ୍ସିଜେନ୍ ସିଲିଣ୍ଡର ଆଣି ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି। ମାରୱାଡ଼ି ଯୁବ ମଞ୍ଚ ଏବଂ ମହିଳା ଜାଗୃତି ସଂଗଠନ ମିଳିତ ହୋଇ 7ଟି ନୂଆ ସିଲିଣ୍ଡରରେ ସାମିଲ କରିବା ସହିତ ଯୋଗାଇବା ପାଇଁ ଆଗଭର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ 2 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଡ଼ବିଲ ସହରରେ ବାଟା ଛକରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିୟୋଜିତ ଜଣେ ଘରୋଇ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ସହିତ ସ୍ଥାନୀୟ ଲୋକଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ବଡ଼ବିଲ ବରକତନଗର ଅଞ୍ଚଳରେ ବାସ କରୁଥିବା ସାକିବ ଅଖତାର ଏବଂ ଅରମାନ ଖାଁଙ୍କୁ ଗିରଫ କରିବା ଦ୍ୱାରା ସେମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଏକ କାରକୁ ଜବତ କରାଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଚାଲାଣପୁଟ ଗାଁରେ ଥିବା ନିଶାଣୀ ମୁଣ୍ଡା ଗାଁର ଦେବତାଙ୍କ ଚାରିପଟେ ପାଚେରୀ ନାହିଁ। ପାଚେରୀ ନିର୍ମାଣ ନେଇ ବାରମ୍ବାର ଗୁହାରି ସତ୍ତ୍ୱେ ଶୁଣୁନାହାନ୍ତି ପ୍ରଶାସନ। ତେଣୁ ବାଧ୍ୟ ହୋଇ ରାଜପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୀତାମ୍ବର କ୍ରିଷାନୀଙ୍କ ନେତୃତ୍ୱରେ ଗ୍ରାମର କିଛି ଯୁବକ ପାଚେରୀ ନିର୍ମାଣ କାମ ଆରମ୍ଭ କରିଛନ୍ତି। ଗାଁ ନିକଟ ପାହାଡ଼ରେ ପଡ଼ି ରହିଥିବା ପଥର ସଂଗ୍ରହ କରି ସେଗୁଡ଼ିକୁ ପାଚେରୀ ନିର୍ମାଣରେ ବ୍ୟବହାର କରିଛନ୍ତି। ଯୁବକଙ୍କ ଏପରି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ଥାନା ଓଡଙ୍ଗି ପଞ୍ଚାୟତର ଇଚ୍ଛାପୁର ଗାଁରେ କରୋନା କଟକଣା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଭୋଜି କରୁଥିବା ଲୋକଙ୍କୁ ବାରଣ କରିବାରୁ ବାଲେଶ୍ୱର ସଦର ତହସିଲଙ୍କୁ ଆକ୍ରମଣ ହୋଇଥିଲା। ପୋଲିସ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଭୋଜି ପାଇଁ ପ୍ରସ୍ତୁତ କରାଯାଇଥିବା ଖାଦ୍ୟକୁ ଜବତ କରିଛନ୍ତି। ଏଥିସହିତ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗାଁରେ ରମେଶ ରାଉତଙ୍କ ସ୍ତ୍ରୀ ହୀରାମଣି ରାଉତଙ୍କର କୋଭିଡରେ ମୃତ୍ୟୁ ହେବା ପରେ ଗତକାଲି ତାଙ୍କର ଏକାଦଶ କ୍ରିୟା ଥିଲା। ଏଥିରେ ପରିବାର ଲୋକେ ଭୋଜିରେ ଆୟୋଜନ କରିଥିଲେ। ଏହି ଭୋଜିରେ 200ରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପୁଣି ରାଉରକେଲାରୁ ହରିୟାଣା ପାଇଁ ବାହାରିଲା ଅକ୍ସିଜେନ୍ ଏକ୍ସପ୍ରେସ୍। ରାଉରକେଲା ଇସ୍ପାତ କାରଖାନାରୁ ପାଖାପାଖି 50 ଟନ୍ ଓଜନର 4ଟି ଅକ୍ସିଜେନ୍ ଟ୍ୟାଙ୍କର ଫରିଦାବାଦ ଅଭିମୁଖେ ବାହାରିଛି। ପାଖାପାଖି 36 ଘଣ୍ଟାର ରାସ୍ତା ଅତିକ୍ରମ କରି ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ଏହି ଟ୍ରେନ୍ ଯାଇଛି। ଏଥିରେ ନିୟୋଜିତ ବିଭିନ୍ନ ବିଭାଗର କର୍ମଚାରୀ ଥିଲେ। କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକଙ୍କୁ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 2 ଦିନ ପାଇଁ ସାମ୍ବାଦିକଙ୍କ ଟିକାକରଣ ଆରମ୍ଭ କରାଯାଇଛି। ଟିକା ଅଭାବ ରହିଥିବା ବେଳେ ସାମ୍ବାଦିକଙ୍କ ପାଇଁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାଲିଗୁଡ଼ାରେ ସାମ୍ବାଦିକମାନେ କୋଭିଡ ଟିକା ନେଇଛନ୍ତି। ଏଥିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡିଏମ୍ଆର୍ସି ଆଶିଷ ମହାନ୍ତି ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ମିଲ୍ ଛକ ନିକଟରେ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ପୋଲିସ। ଏକ କାରରେ ଗଞ୍ଜେଇ ଚୋରା ଚାଲାଣ ସମୟରେ ପୋଲିସ ଜବତ କରିଛି। କାରରୁ 25 ପ୍ୟାକେଟ୍ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ହେଲେ କୁଣ୍ଡୁଲି ହାଟପଦା ଓ ମାଲିପୁଟ ଅଞ୍ଚଳର ହୋଇଥିବା ସେମିଳିଗୁଡ଼ା ଥାନା ଆଇଆଇସି। ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରେ କରୋନା ଜନିତ କଟକଣା ଜାରି ରହିଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ନୂତନ ଗାଇଡଲାଇନ୍ ଅନୁସାରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ମଙ୍ଗଳପୁର ଥାନା ପକ୍ଷରୁ ବଜାର ଉପରେ ନଜର ରଖାଯାଇଛି। ଅମାନିଆ ଗାଡ଼ି ଚାଳକଙ୍କ ଠାରୁ 1500 ଟଙ୍କା ଫାଇନ୍ ଆକାରରେ ଆଦାୟ କରାଯାଇଛି। ଘରୁ କୌଣସି କାମ ନଥିଲେ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯାଜପୁରରେ ଆରମ୍ଭ ହୋଇଛି ସାମ୍ବାଦିକମାନଙ୍କ ପାଇଁ କରୋନା ଟିକାକରଣ। ଜିଲ୍ଲାର 3ଟି କେନ୍ଦ୍ରରେ ଏହି ଟିକା ଦିଆଯାଇଛି। ଯାଜପୁର ପୌରପାଳିକା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଟିକାକରଣରେ ଯାଜପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରିଥିଲେ। ଯାଜପୁର, ବିଞ୍ଝାରପୁର, ଦଶରଥପୁର ଏବଂ ବରୀ ବ୍ଲକର ସାମ୍ବାଦିକମାନଙ୍କ ପାଇଁ ଏଠାରେ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁରରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପରିବା ହାଟ ଖୋଲା ରହିଥିଲା। ତେବେ ଅନ୍ୟ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଛକମାନଙ୍କରେ ପୋଲିସ ତରଫରୁ ଚେକିଂ କଡ଼ାକଡ଼ି କରାଯାଇଛି। ଗୋଟିଏ ସ୍ଥାନରେ ପରିବା ବଜାରର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଛକରେ ଉତ୍ତରାଞ୍ଚଳ ଆଇଜି ଏବଂ ଏସ୍ପି ନିଜେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ରେଞ୍ଜର ଲଛିପୁର ସେକ୍ସନରେ ପୁଣି ହାତୀଙ୍କ ଉତ୍ପାତ ବଢ଼ି ଚାଲିଛି। ମାଟିଆପାଲି ଗାଁର ଜଙ୍ଗଲରେ ଜଣକୁ ଦଳିଦେଲା ହାତୀ। ମୃତକ ଜଣକ ହେଲେ ମାଟିଆପାଲି ଗାଁର ବଳଦେବ ବଗର୍ତ୍ତି। ବଳଦେବ ଗାଁ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ହାତୀ ଦଳିଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଆଠଗଡ଼ ଥାନା ଅନ୍ତର୍ଗତ ତାଳଖମା ଗାଁରେ ଘର ନିର୍ମାଣକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ଜାଗା ଉପରେ ପାଟିତୁଣ୍ଡ, ଠେଲାପେଲା ଉଭୟ ପକ୍ଷରୁ 2ଟି ମାମଲା ହୋଇଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି ଆଠଗଡ଼ ଥାନା ଅଧିକାରୀ।
କରୋନାର ଦ୍ୱିତୀୟ ଲହର ନିଜର କାୟା ବିସ୍ତାର କରିବାରେ ଲାଗିଛି। କରୋନା ସମ୍ବନ୍ଧରେ କିଛି ବିଭିନ୍ନ ଛକ ବଜାରଠାରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଦୁଇ ଗାଁ ଜଡ଼ାପୁଟ ଏବଂ ଏସ୍ ପୂଜାରୀପୁଟ ମଧ୍ୟରେ କାଜୁ ଜଙ୍ଗଲକୁ ନେଇ ବିବାଦ ଲାଗି ରହିଛି। ବିବାଦର ସମାଧାନ ନେଇ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇ ଗାଁର ଲୋକଙ୍କୁ ସେମାନଙ୍କ ଜାଗା ଦେଖାଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଏସ୍ ପୂଜାରୀପୁଟ ଗ୍ରାମର ଲୋକେ ଜଡ଼ାପୁଟ ଗାଁକୁ ଯିବା ରାସ୍ତାକୁ ଜେସିବି ମସିନ୍ ମାଧ୍ୟମରେ ଖୋଳି ଦେଇଥିବା ଅଭିଯୋଗ ହୋଇଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ସାମ୍ବାଦିକଙ୍କୁ କରୋନା ଟିକା ପ୍ରଦାନ କରାଯାଇଛି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସହରର ଗାନ୍ଧୀ ସ୍ମୃତି ଭବନରେ ସାମ୍ବାଦିକଙ୍କୁ ଟିକାକରଣ କରାଯାଇଛି। ପୂର୍ବରୁ ଏନେଇ ସାମ୍ବାଦିକମାନେ ଜିଲ୍ଲାପାଳ, ସିଡିଏମ୍ ଏବଂ ଜିଲ୍ଲା ସୂଚନା ସମ୍ପର୍କ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ। ଏନେଇ ବାଲେଶ୍ୱର ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ସରକାର, ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ଖଣି ସହରର ଯୋଡ଼ା ବ୍ଲକ କାର୍ଯ୍ୟାଳୟରେ ବିଡିଓ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ତେବେ ସେ ଲାଞ୍ଚ ନେଉଥିବା ବେଳେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜନୈକା ମହିଳା ପିଓଙ୍କ ଠାରୁ ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। କୌଣସି ଏକ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ କରାଇବାକୁ ଏହି ଲାଞ୍ଚ ନେଉଥିବା ଭିଡିଓରେ ଜଣାପଡୁଛି। ପାରାଦୀପରେ କୋଭିଡ କଟକଣା ନିୟମ ଅନୁଯାୟୀ ବିଭିନ୍ନ ସ୍ଥାନରେ ହୋଟେଲ ଏବଂ ଜଳଖିଆ ଦୋକାନ ବନ୍ଦ ରହିଛି। 18 ବାଙ୍କି ସ୍ଥିତ ମେଡିକାଲ ନିକଟରେ ଖୋଲିଛି ଆହାର କେନ୍ଦ୍ର। ତେବେ ଏଠାରୁ 5 ଟଙ୍କିଆ ଖାଦ୍ୟକୁ ପ୍ୟାକେଟ୍ କରି ମାଲବାହୀ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ନେଉଥିବା ଦେଖିବାକୁ ମିଳିଛି। ସରକାରଙ୍କ କୋଭିଡ କଟକଣା ନିୟମ ଅନୁସାରେ ଆହାର କେନ୍ଦ୍ରରେ ଲୋକଙ୍କୁ ପ୍ୟାକେଟ୍ କରି ଖାଦ୍ୟ ଦିଆଯାଉଛି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ପୁକୁଡ଼ା ଗାଁର ହାଟପଦାର ଏକ କଲଭର୍ଟ ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୁର୍ଗନ୍ଧ ହେବାରୁ ଲୋକେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତେବେ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାର ପୋଲିସ ତଦନ୍ତ ଜାରି ରଖିଛି। ସମୟ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ସହ।